ହ୍ୟାଲୋ ହାଇ ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛ? ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ସମସ୍ତେ ଆଉ ନିଶ୍ଚୟ ଭଲରେ ଥିବ ବୋଲି ମୋର ଆଶା। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆକୁ ଟିକେ ଆଉ 3-4 ଦିନ ହେଲା ଆଉ ଜ୍ୱର ଟିକେ ଟିକେ ହେଉଛି ରାତିରେ। ଆଉ ଠିଆ ଠିଆ, ହ୍ୟାଲୋ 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 ହ୍ୟାଲୋ, ଆଏ ଇଏ ଔଷଧ ଖାଉନି। ଆଉ ଆକୁ ନେଇ ଆସ, ଆକୁ ନେଇ ଆସ, ଆକୁ ଔଷଧ ଖାଉନି, ନେଇ ଆସ, ଆକୁ ନେଇ ଆସ। ଏଠି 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 ଲୁଚୁଛି, ଏଠି ଲୁଚୁଛି। ଇଏ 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 ଏ ଗଲା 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 ଗଲା, ଦେଖିବା। ଏଠି ଏଠି ଇଏ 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 ଦେଖୁଛି, ଦେଖ ଦେଖ, ଲୁଚିକି ଦେଖୁଛି, ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆଉ ବହୁତ
ଇଏ ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଅଛୁ ଆମେ କାମ ଜାଗାରେ, ଦେଖିପାରୁଥିବେ ଏଇଠି। ଆଉ ସକାଳେ ଆସିଛୁ ଆମେ, ଏବେ ଯିବୁ ଘରକୁ। ଆର ଔଷଧ ଖାଇବା ଟାଇମ୍ ହେଲା। ଦେ ଦେ, ହ୍ୟାଲୋ କହ, ହ୍ୟାଲୋ ହ୍ୟାଲୋ କହ, ହ୍ୟାଲୋ କେ ଏଇ ଦେଖ ତକ କାନ୍ଦିଥିଲା। ହଉ ତ ସାଙ୍ଗମାନେ, ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କର। ଆମେ ଏବେ ଘରକୁ ଯିବୁ, ଆକୁ ଔଷଧ ଖୁଆଇବା। ଏବେ ଔଷଧ ନା ଖୁଆଇଲାଠୁ ହିଁ କାନ୍ଦିବା ତ ଷ୍ଟାର୍ଟ କରୁଛି। ଆଉ ଚାଲ ଯିବା, ଆଉ ଔଷଧ ଖୁଆଇ ଯିବା। ଆଉ ଟାଇମ୍ ବି ହେଲା, ଆଉ 8ଟା। ତ ଫାଇନାଲି ସାଙ୍ଗମାନେ, ଆଉ ଆମେ ଆସିଗଲୁ। ନାଇଁ, ଆମେ ନାଇଁ, ମୁଁ ଆସିଗଲି। ଆଉ ପ୍ରଥମ ଜାଗାକୁ ଆସିଲି। ଆଉ ସେତେବେଳେ ଆମେ ସାନ ଝିଅ ସହିତ ଆସିଥିଲୁ, ଏବେ ମୁଁ ଜଣେ ଆସିଲି। ଦେଖିପାରୁଥିବେ ଏଇ ଗାଈ ଯାକ, ଏଇ ଯେଉଁ ଏ ଗାଈ ଯାକ ତାର ବାଡ଼ କରାହେଇଛି ବୋଲି ଭାଗ୍ୟ ଭଲ, ଆଉ ଭିତରେ ପଶିନାହାନ୍ତି। ଆଉ ସେପଟେ ତାର ବାଡ଼ କରାହେଇନି, ଆଉ ସବୁ ଚାରିପଟେ କରାହେଇଛି। ଆଉ କିନ୍ତୁ ଏଇ ଯେଉଁ ଗାଈ ଯାକ ଚାରିପଟେ ବୁଲି ବୁଲି ଆଉ ପଶୁଛନ୍ତି ଭିତରକୁ, ସେଥିପାଇଁ ଦେଖିବାକୁ ଆଉ ପଡ଼ୁଛି। ଆଉ ଦିନରେ ବି ଏଇଠି ଆମର ଗେଟ୍ ଦେଖିପାରୁଥିବେ, ଗେଟ୍ ଖୋଲିବ। ତ ସାଙ୍ଗମାନେ, ଆଉ ସାନ ଝିଅ ସହିତ ଗଲୁ ଆମେ ଘରକୁ। ତାପରେ ମୁଁ ଏବେ ଖାଇକି ଆସୁଛି। ଆଉ ସାନ ଝିଅକୁ ଆଉ ମେଡ଼ିସିନ ଖୁଆଇବାର ଥିଲା, ଆଉ ତାକୁ ଆଉ ଖୁଆଇକି ଏବେ ଜଷ୍ଟ ଆସିଲି, ଜଷ୍ଟ ଆସୁଛି। ଆଉ ଖରା ପ୍ରବଳ ହେଉଛି, ଦେଖିପାରୁଥିବେ ଆମ ପଛରେ ସିନ୍ ବ୍ୟାକଗ୍ରାଉଣ୍ଡ। ଖରା ପ୍ରବଳ ମାନେ ପ୍ରବଳ ହେଉଛି। ଆଉ ଏ ଗାଈ ଯାକ ପୁରା ମୁଣ୍ଡ ଖରାପ କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ସେଠି ଚାଷ ହେଇଛି ବାଇଗଣ, ଆଉ ସେପଟେ ଲାଷ୍ଟ ଯେଉଁ ଅଛି ସେଇଠି, ଆଉ ସେପଟେ ଆଉ ସେଇଟା ପ୍ଲେନ୍ କରିକି ଆଉ ଲଗେଇବାର ଅଛି, ଆଉ ଆଜି ଲଗେଇବା। ଆଉ ଚାଲ, ବହୁତ ମାନେ ବହୁତ ଖରା ଅଛି, ଆଉ ପରେ ଦେଖାଇବା। ଆଉ ଟିକେ ରେଷ୍ଟ କରିବା ଏବେ, କାହିଁକି ନା ତ ସାଙ୍ଗମାନେ, ଆଉ ଫାଇନାଲି ଏବେ ଆଉ 2ଟା ବାଜିଗଲା। ଦେଖିପାରୁଥିବେ ପାଗଟା କେମିତି ଅଛି। ଆଉ ସେପଟେ ଲଟାଫଟା ପୋଡ଼ା ଚାଲିଛି, କାହିଁକିନା ବର୍ଷା ଆସିଲା ପରି ହେଉଛି। ଆଉ ମୁଁ ଆସିକି ହେଲା 2-3 ଘଣ୍ଟା, 10ଟାରେ ଆସିଥିଲି, କିନ୍ତୁ ଖରା ପ୍ରବଳ ହେଉଥିଲା ସେତେବେଳେ। ଏବେ ଦେଖିପାରୁଥିବେ ମୌସମଟା ପୁରା ଚେଞ୍ଜ ହେଇଛି। ଆଉ ଟିକେ ପୂର୍ବରୁ ବର୍ଷା ପଡ଼ୁଥିଲା ଗୋଟେ ଗୋଟେ। ଆଉ ଏଇଟା ପାଣି ଦେବାର ବି ଅଛି। ଏବେ ଘଡ଼ଘଡ଼ି ବି ମାରୁଛି, ସେପଟେ ଟିକେ ଟିକେ ପାଣି ଆଉଛି, ସେଠି ପକେଇଥିଲି। ଆଉ ଏବେ ମୁଁ ଘରକୁ ଯାଉଛି। ଆଉ ବହୁତ ଭୋକ ଥିଲା, ସେଇଟା ପ୍ଲେନ୍ କରିବାର ଥିଲା, ଆଉ ଏମିତି ପ୍ଲେନ୍ କରିକି ଆଉ ଲଗେଇବାର ଥିଲା ବାଇଗଣ। ଓ ମାଇ ଗଡ଼୍, ଦେଖିପାରୁଥିବେ ଟିକେ ଟିକେ ପାଣି ଥିଲା ବୋଲି ମୁଁ ଚେଞ୍ଜ କଲିନି, ଆଉ ଫୁଲ ହେଇଯାଇଛି ଏଇଠି। ଆକୁ ଏବେ ଚେଞ୍ଜ କରିବା, ଆଉ ଏଠି ପକେଇଦେବା। ଆଉ ତ ସାଙ୍ଗମାନେ, ଆଉ ଚାଲ ଫଟାଫଟ କରିବା, ତାର ଘରକୁ ଯିବା। ଆଉ ତ ସାଙ୍ଗମାନେ, ଆଉ ଫାଇନାଲି ଏବେ ମୁଁ ଘରକୁ ପହଞ୍ଚିଗଲି। ଆଉ ବର୍ଷା ଟିକେ ଟିକେ ପକେଇଲା, ଦେଖିପାରୁଥିବେ ଟିକେ ଟିକେ ଓଦା ହେଇଛି। ଆଉ ଏଇଟା ଆମର ଘୁଷୁରୀ ଆମ ପଛରେ ପଛରେ ଆସିଛି, କାହିଁକି ନା ଇଏ ଏବେ ଖାଉଛି ନଳା ନାଇଁ କି। ଦେ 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 ସାର୍, ଦେ ଦେ, ମୋତେ ନାଇଁ, ଘୁଷୁରି ଦେ। ତ ସାଙ୍ଗମାନେ, ଆଉ ଏଇ ଛୋଟିଆ ଭିଡ଼ିଓକୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆଉ ଧନ୍ୟବାଦ, thank you so much. ଆଉ ଚାଲ ଆଉ ଦେଖାଇବା ନେକ୍ସଟ ଭିଡ଼ିଓରେ। ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ, ଆଉ ଭଲ ଭାବେ ଦେଡ଼ ଝିଅ ସାଉ ଦେଖ ରେ, ଟାଟା କରେ। ଆଉ କାଲିକି ଦେଖାଇବା। ଆଉ ଚାଲ ଆଜି ପାଇଁ ଏତିକି। ଆଉ ଗଲା ନାଇଁ କି, ଆମେ ଟିକେ ଯାଇକି ଲଗେଇଛୁ ଆଉ ଶାଗ ଲଗେଇଛୁ, ସିଆଡ଼େ ଯିବୁ ଏବେ ଆ ସହିତ ଦୁଇ ଜଣ, ଆଉ ଗାଈ ଯାକ ଟିକେ ଦେଖିକି ଆଇବୁ। ଆଉ ଚାଲ ଆଜି ପାଇଁ ଏତିକି, ଆଉ ଦେଖାଇବା ନେକ୍ସଟ ଭିଡ଼ିଓରେ। ଟାଟା କରେ, ନେ ଖୁଆ। ଏଇ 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 ତ ରହିଲୁ।